ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା ଆପଣଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଏକ ନୂଆ ରେସିପି ସେୟାର କରିବି। ଏବେ ତ ଶୀତ ଦିନ ଚାଲିଛି, ତ ମୂଳାର ଚାହିଦା ଏଇନା ଭଲ ରହିଛି। ଘରକୁ ମୂଳା ବି ସମସ୍ତେ ଆଣନ୍ତି, କିନ୍ତୁ ପିଲାମାନେ ସାଧାରଣତଃ ମୂଳା ଖାଇବାକୁ ପସନ୍ଦ କରନ୍ତିନି। କିଛି କିଛି ବଡ଼ ଲୋକ ମଧ୍ୟ ମୂଳା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ପିଲାମାନେ ସବୁ ପନିପରିବା ଖାଇବା କଥା। ତ ଆପଣ ଯଦି ଏଇଭଳି, ମୁଁ ଗୋଟେ ମୂଳା ରେସିପି ସେୟାର କରିବି, ଏଇଭଳି ମୂଳାରେ ଯଦି ରେସିପି ବନେଇବେ ତ ପିଲାଠାରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଆଉ ଆପଣଙ୍କ ସହିତ ମୁଁ ସେ ରେସିପିଟା ସେୟାର କରିବି, ହେଲେ ମୂଳା ପିଠଉ। ଏଥିରେ ବେଶୀ ବି ପଇସା ଖର୍ଚ୍ଚ ହେବନି, ଅଳ୍ପ କିଛି ଇନଗ୍ରିଡ଼ିଏଣ୍ଟସରେ ଆପଣ ଭଲସେ ବନେଇ ପାରିବେ, ଘରେ ସମସ୍ତେ ବନେଇ ପାରିବେ। ତ ମୂଳା ପିଠଉ ମୁଁ ଆପଣଙ୍କ ସହିତ ସେ ରେସିପିଟି ସେୟାର କରିବି। ଏବେ ଚାଲନ୍ତୁ ଦେଖିବା ମୁଁ ମୂଳା ପିଠଉ ରେସିପିଟି କେମିତି କ'ଣ ବନାଉଛି, ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଦେଖନ୍ତୁ ମୂଳା ପିଠଉ ମୁଁ କେମିତି କ'ଣ ବନାଉଛି, ଚାଲନ୍ତୁ ଦେଖିବା। ଚାଲ, ମୂଳା ପିଠଉ ପାଇଁ ପ୍ରଥମେ ମୁଁ ଏଠି ଦେଖିପାରୁଥିବେ 2 କପ୍ ଅରୁଆ ଚାଉଳ ନେଇଛି। ତା ସହିତ 2ଟି ଛୋଟ ଛୋଟ ପିଆଜ, ଛୋଟ ସାଇଜ୍ ଅଦା, 7ରୁ 8 ପାଖୁଡ଼ା ରସୁଣ, 2ଟି ଛୋଟ ସାଇଜ୍ ମୂଳା ଓ କିଛି ଧନିଆ ପତ୍ର ଏବଂ 2ରୁ 3ଟି କଞ୍ଚା ଲଙ୍କା ନେଇଛି। ଏବେ ଆମେ ଅରୁଆ ଚାଉଳକୁ 1 ଘଣ୍ଟା ପାଇଁ ବତୁରେଇ ନେବା। ଏଇଠି ଦେଖିପାରୁଥିବେ ମୁଁ 1 ଘଣ୍ଟା ପରେ ଅରୁଆ ଚାଉଳକୁ ବାଟି ନେଇଥିଲି ଏବଂ ତାକୁ 2 ଘଣ୍ଟା ପାଇଁ ରଖିଦେଇଥିଲି। ବ୍ୟାଟର୍ ଆମର ପ୍ରସ୍ତୁତ ହୋଇଯାଇଛି। ତା ସହିତ ଏଠି ଦେଖିପାରୁଥିବେ ମୁଁ ମୂଳାକୁ ଗ୍ରେଟର୍ ସାହାଯ୍ୟରେ ଏଇଭଳି ଗ୍ରେଟ୍ କରିନେଇଛି। ପିଆଜକୁ ମଧ୍ୟ ଏଇଭଳି ଛୋଟ ଛୋଟ କାଟି ନେଇଛି। ଧନିଆ ପତ୍ରକୁ ମଧ୍ୟ ଏଇଭଳି ଛୋଟ ସାଇଜ୍ କାଟି ନେବେ। କଞ୍ଚା ଲଙ୍କାକୁ ଏଇଭଳି ଛୋଟ ଛୋଟ କାଟିଛି, ଦେଖିପାରୁଥିବେ। ଏତିକି ଅଦା ଓ ରସୁଣକୁ ବର୍ତ୍ତମାନ ଆମେ ୟାକୁ ଛେଚିକି ଆ ଦେହରେ ଆଡ଼୍ କରିବା, ନାହିଁ ତ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଇ ବ୍ୟାଟରରେ ପୂର୍ବରୁ କାଟିକି ସବୁ ରଖିଥିବା କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଅଦା ଓ ରସୁଣ ଛେଚା ଏବଂ ଗ୍ରେଟରରେ ଗ୍ରେଟ୍ କରିଥିବା ମୂଳାକୁ ଏଥିରେ ପକାଇ ଭଲସେ ମିକ୍ସ କରିନେବା। ଏବଂ ଏଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଖିପାରୁଥିବେ ମୁଁ ଆଡ଼୍ କରୁଛି, ଗୋଟେ ଛୋଟ ଚାମଚରେ 2 ଚାମଚ ଲୁଣ ଏଥିରେ ମୁଁ ଆଡ଼୍ କରୁଛି। ଏବଂ ଏଥିରେ ଟିକେ ଚଟପଟା ଲାଗିବା ପାଇଁ ଟିକେ ଚାଟ୍ ମସଲା ମଧ୍ୟ ଆଡ଼୍ କରିନେବେ, ଏହାଦ୍ୱାରା ତା ଟେଷ୍ଟଟି ଆହୁରି ଭଲ ଆସିବ। ଦେଖିପାରୁଥିବେ ମୁଁ କିଛି ଚାଟ୍ ମସଲା ମଧ୍ୟ ଆଡ଼୍ କରିନେଲି। ଏବେ ୟାକୁ ଭଲସେ ମିକ୍ସ କରିନେବା। ଚାମଚରେ ଭଲସେ ଗୋଳେଇ କରି ନେବେ। ଏବେ ଦେଖିପାରୁଥିବେ ମୂଳା ପିଠଉ ପାଇଁ ଆମର ବ୍ୟାଟର୍ ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ରେ ପୂର୍ବରୁ ମୁଁ ତାୱା ବସାଇ ନେଇଥିଲି। ଏବେ ଦେଖନ୍ତୁ ତାୱା ଆମର ତାତିଗଲାଣି। ଏବେ ଏଥିରେ କିଛି ସୋରିଷ ତେଲ ମୁଁ ଆଡ଼୍ କରି ନେଇଛି। ସୋରିଷ ତେଲକୁ ଏହିପରି ତାୱାର ଚାରିକଡ଼େ ସ୍ପ୍ରେଡ଼୍ କରିନେବେ। ଏବେ ଏକ ଛୋଟ ଚାମଚରେ ତାୱାରେ ଛୋଟ ଛୋଟ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଛୋଟ ଛୋଟ ବରା ଟାଇପ୍ର ପିଠଉକୁ କରିନେବେ। ଦେଖିପାରୁଥିବେ, ଏଇଭଳି ଛୋଟ ଛୋଟ ସାଇଜ୍ ପିଠଉ ପ୍ରସ୍ତୁତ କରିବେ। ଏବେ ଦେଖିପାରୁଥିବେ, ମୁଁ ସବୁତକ ପିଠଉ ଏପରି ଛୋଟ ଛୋଟ ସାଇଜ୍ କରି ବରା ଟାଇପ୍ର ନେଇ ନେଇଛି। ଏବେ ଏହାକୁ ଢାଙ୍କୁଣୀ ଦ୍ୱାରା ଆମେ 2ରୁ 3 ମିନିଟ୍ ଘୋଡ଼େଇ ନେବା, ଯାହାଦ୍ୱାରା ମୂଳାଟି ଆମର ସିଝିବ। ଯେହେତୁ ଆମେ କଞ୍ଚା ମୂଳା ଏଥିରେ ଆଡ଼୍ କରିଥିଲେ, ତେଣୁ ସିଝିବାକୁ ଟାଇମ୍ ଲାଗିବ। ଏବେ ମୋର 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀକୁ କାଢ଼ି ନେବା। ଏବେ ଏହି ମୂଳା ପିଠଉକୁ ଭଲସେ ଲେଉଟାଇ ଦେବା। ଏବେ ଦେଖିପାରୁଥିବେ, ମୁଁ ସବୁତକ ପିଠଉକୁ ଲେଉଟାଇ ଦେଇଛି। ଲେଉଟାଇଲା ପରେ ଅଳ୍ପ କିଛି ସୋରିଷ ତେଲ ଏଥିରେ ଆଡ଼୍ କରିନେବେ, ଯେପରି ବରାର ଚାରିକଡ଼ ସୋରିଷ ତେଲ ଲାଗିପାରିବ। ଏବେ ଆମେ ଢାଙ୍କୁଣୀ ଦ୍ୱାରା ଏବେ ଆଉ ଥରେ ଘୋଡ଼େଇ ନେବା। ବେଶୀ ନାହିଁ, 1ରୁ 1.5 ମିନିଟ୍ ଘୋଡ଼େଇବେ। ଏବେ ମୋର 1.5 ମିନିଟ୍ ହୋଇଗଲାଣି, ଢାଙ୍କୁଣୀକୁ କାଢ଼ି ନେବା। ଏବେ ଏହିପରି ଥରେ ଦୁଇଥର ଲେଉଟାଇ ଦେବେ। ମୁଁ ଥରେ ଲେଉଟେଇଥିଲି, ଏବେ ଆଉ ଥରେ ଲେଉଟେଇ ଦେଉଛି। ଏବେ ଦେଖିପାରୁଥିବେ, ମୂଳା ପିଠଉ ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଏକ ପ୍ଲେଟ୍ରେ ମୁଁ ସର୍ଭ କରି ନେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ମୁଁ କିଛି ଚଟଣି ନେଇଛି। ଚଟଣି ସହିତ ଗରମା ଗରମ ମୂଳା ପିଠଉ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏହିପରି ବନେଇ ଖାଇବେ, ଦେଖିବେ ମୂଳାର ବାସ୍ନା ଏଥିରେ କିଛି ବି ଆସିବନି, ବହୁତ ଟେଷ୍ଟ ଆସିବ। ଏହିପରି ବନେଇଲେ ପିଲାରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଏବେ ଦେଖନ୍ତୁ, ମୁଁ ଗୋଟେ ପିଠଉ ଭାଙ୍ଗିକି ଦେଖାଉଛି। ଏ ଦେଖନ୍ତୁ, କେତେ ନରମ ମଧ୍ୟ ହେଇଛି, ବହୁତ ସଫ୍ଟ ହେଇଛି, ଖାଇବାକୁ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିନେବେ।